ପିଲାମାନେ, ଆମେ କ'ଣ ପଢୁଥିଲେ? କ'ଣ ପଢୁଛେ? କଣ? କଣ? ଏ ଯୋଉ ପ୍ରତ୍ନତାତ୍ତ୍ୱିକ ଉପାଦାନର ଆମେ କ'ଣ କ'ଣ ପଢିଲେ? ହଁ, କୋଉ ବିଷୟରେ ପଢିଲେ? ଶିଳାଲେଖ। କ'ଣ? ଶିଳାଲେଖ ଗୁଡ଼ିକ କ'ଣ କ'ଣ ଅଛି? ପ୍ରଶଂସା। ଆଗରୁ କହିଦେଉଛି, ପ୍ରଶଂସା ବ୍ୟଞ୍ଜନ ଶିଳାଲେଖ, ସ୍ମାରକ ଶିଳାଲେଖ, ଧର୍ମୀୟ ଶିଳାଲେଖ, ଆଜ୍ଞାପତ୍ର ଶିଳାଲେଖ, ଦାନପତ୍ର ଶିଳାଲେଖ, ଆଉ କ'ଣ? ବ୍ୟବସାୟ ଶିଳାଲେଖ। ପ୍ରଶଂସା ବ୍ୟଞ୍ଜନ ଶିଳାଲେଖ କହିଲେ କ'ଣ କହିଲେ? ଯଦି କୌଣସି ରାଜାଙ୍କ ବିଷୟରେ କ'ଣ କରାଯିବ? ଗୁଣଗାନ କରାଯିବ, ତାକୁ କ'ଣ କୁହାଯିବ? ପ୍ରଶଂସା ବ୍ୟଞ୍ଜନ ଶିଳାଲେଖ। ଆଉ ସ୍ମାରକ ଶିଳାଲେଖ ମାନେ କ'ଣ ବୋଲେ? କୌଣସି ରାଜାଙ୍କର ରାଜ୍ୟ ଶାସନ, କୋଉ ଶାସନ? ରାଜ୍ୟ ଶାସନ ବିଷୟରେ ଉଲ୍ଲେଖ କରାଯାଇଥିବା କ'ଣ କୁହାଯାଏ? ସ୍ମାରକ ଶିଳାଲେଖ। ତାପରେ ଆସିଲା ଧର୍ମୀୟ ଶିଳାଲେଖ। ଧର୍ମୀୟ ଶିଳାଲେଖ କହିଲେ କ'ଣ? ଧର୍ମ ବିଷୟରେ ଲେଖାଯାଇଥିବା ଶିଳାଲେଖ କ'ଣ କୁହାଯାଏ? ଧର୍ମୀୟ ଶିଳାଲେଖ। ତାପରେ ଆସିଲା ଆଜ୍ଞାପତ୍ର ଶିଳାଲେଖ। କୋଉ ଶିଳାଲେଖ? ଆଜ୍ଞାପତ୍ର ଶିଳାଲେଖ। ଆଜ୍ଞାପତ୍ର ଶିଳାଲେଖ କହିଲେ କ'ଣ ବୋଲେ? କ'ଣ? ଆଦେଶ। କ'ଣ? ଆଦେଶ। ମନେ ରଖିବ। ତାପରେ ଦାନପତ୍ର ମାନେ କ'ଣ? ଦାନ ଦେବା, ବୁଝିପାରୁଛ ନାଇଁ? ଦାନ ଦିଆଯାଇଥିବା ସେ ବିଷୟରେ ଉଲ୍ଲେଖ କରାଯାଇଥିବ। ଆଉ ବ୍ୟବସାୟିକ ଶିଳାଲେଖ ମାନେ କ'ଣ? ଯୋଉଟା ବାଣିଜ୍ୟ ବ୍ୟବସାୟ କରାଯାଉଥିବ, ଏ ବିଷୟରେ ଆମେ ପଢିଛେ। କିନ୍ତୁ ପିଲେ, ଏ ଯୋଉ ପ୍ରଶଂସା ବ୍ୟଞ୍ଜନ ଶିଳାଲେଖରେ ସମୁଦ୍ରଗୁପ୍ତଙ୍କ ବିଷୟରେ ଲେଖିଥିଲେ କିଏ? ହରିସେନ। କିଏ? ହରିସେନ। କ'ଣ ଲେଖିଥିଲେ? ପ୍ରୟାଗ ପ୍ରଶସ୍ତି। କୋଉ ପ୍ରଶସ୍ତି? ମନେ ରଖିବ, କେଉଁ ପ୍ରଶସ୍ତି ପିଲେ? ଆଉ ପୁଲିକେଶୀଙ୍କର କ'ଣ ଥିଲା? ଅହଲ ପ୍ରଶସ୍ତି। କ'ଣ ଥିଲା? ଅହଲ ପ୍ରଶସ୍ତି। ତାପରେ ରୁଦ୍ରଦାମନଙ୍କର କ'ଣ ଥିଲା? ଗିର୍ନାର ପ୍ରଶସ୍ତି। ଆଉ ଆଦିତ୍ୟ ସେନାଙ୍କର କ'ଣ ଥିଲା? କ'ଣ ଥିଲା? ଆଉ ଅଶୋକଙ୍କର, ତାର ସ୍ମାରକ ଶିଳାଲେଖରେ କାହାର ଥିଲା ଅଧିକ ଗୁରୁତ୍ୱ ଥିଲା? ଅଶୋକଙ୍କ ଖାରବେଳ। କ'ଣ? ଅଶୋକଙ୍କ ଖାରବେଳ। ଅଶୋକଙ୍କର କ'ଣ ଥିଲା? କ'ଣ? ଆଉ ଖାରବେଳଙ୍କର କ'ଣ ଥିଲା? କ'ଣ ଥିଲା? ତାପରେ ଆସିଲା ଧର୍ମୀୟ ଶିଳାଲେଖ। କେଉଁ ଶିଳାଲେଖ? ଏ ଯୋଉ ଧର୍ମୀୟ ଶିଳାଲେଖରେ ଅଶୋକଙ୍କର ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଅଶୋକଙ୍କର କ'ଣ ଥିଲା? ଲୁମ୍ବିନୀ ଦେଇ କ'ଣ? ଧଉଳି ଚୌ। ଆଉଥରେ କହିଦଉଛି, କ'ଣ? ଲୁମ୍ବିନୀ ଦେଇ ଧଉଳି ଚୌ। ଆଉଥରେ ପାଣି ଦେଇ କହିଦିଅ, ଲୁମ୍ବିନୀ ଦେଇ ଧଉଳି ଚୌ। ଓକେ। ତାପରେ ଆସିଲା କ'ଣ ପିଲେ? ଆଜ୍ଞାପତ୍ର ଶିଳାଲେଖ। କୋଉ ଶିଳାଲେଖ? ଆଜ୍ଞାପତ୍ର ଶିଳାଲେଖ। ଆଜ୍ଞାପତ୍ର ଶିଳାଲେଖରେ କାହାର ବିଶେଷ ଭୂମିକା ରହିଛି? ହର୍ଷବର୍ଦ୍ଧନ। କାହାର? ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନଙ୍କର କ'ଣ କ'ଣ ଥିଲା? ବଂଶଖେରା, ମଧୁବନପୁର।